ପୁଣି ଚର୍ଚ୍ଚାରେ ସମ୍ବଲପୁର ବିଧାୟକ ତଥା ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ସର୍ବଦା ନିଜର ବିବାଦୀୟ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହିଆସୁଥିବା ଏହି ବରିଷ୍ଠ ନେତାଙ୍କ ଏପରି ବୟାନ ଏବେ ମୋହନ ସରକାରଙ୍କୁ ଅଡୁଆରେ ପକାଇଛି। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ ସଭାରେ ଜୟନାରାୟଣଙ୍କ ବିବାଦୀୟ ମନ୍ତବ୍ୟ ଏବେ ରାଜ୍ୟ ରାଜନୀତିରେ ବିଜେପିର ହୀନ ମାନସିକତାକୁ ପଦାରେ ପକାଇଛି। ଯେଉଁ ଓଡ଼ିଆ ଅସ୍ମିତାକୁ ଆୟୁଧ କରି ସରକାରକୁ ଆସିଲେ, ହେଲେ ଏବେ ସେହି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଖୋଲା ମଞ୍ଚରେ ଓଡ଼ିଶା ବିରୋଧରେ ଏମିତି କହିଲେ ଆଉ ବର୍ଷିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ଏକ ଐତିହାସିକ ଭୁଲ କହିଛନ୍ତି ଜୟନାରାୟଣ। ବନ୍ଦେ ଉତ୍କଳ ଜନନୀକୁ ବିରୋଧ କରିବାକୁ ଯାଇ ଓଡ଼ିଶାରେ ମିଶିବା ଆମର ଐତିହାସିକ ଭୁଲ ବୋଲି ମତ ରଖିଛନ୍ତି ଜୟନାରାୟଣ ମିଶ୍ର। ଖାଲି ସେତିକି ନୁହେଁ, ବରଂ ସେ କହିଛନ୍ତି ଯେ ଦେଶରେ କେବଳ ଜାତୀୟ ସଙ୍ଗୀତ ଗାନ ହୋଇପାରିବ। ଏହା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ସରକାରୀ କାର୍ଯ୍ୟକ୍ରମରେ କାହିଁକି ବନ୍ଦେ ଉତ୍କଳ ଜନନୀ ବଜାଯାଉଛି, ମୁଁ ବୁଝିପାରୁନି। ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଆମେ ଆନ୍ଦୋଳନ କରିଥିଲୁ। ଓଡ଼ିଶା ଗଠନରେ ଆମର ଭୂମିକା ରହିଛି, କିନ୍ତୁ ଆମକୁ ଅଣଦେଖା କରାଯାଉଛି। ସୁଭଦ୍ରା ସଭା ମଞ୍ଚରେ ଓଡ଼ିଶାକୁ ନେଇ ଏପରି କିଛି କହିଛନ୍ତି ବିଜେପିର ବରିଷ୍ଠ ବିଧାୟକ। ଜୟଙ୍କ ଏପରି ବୟାନକୁ ନେଇ ଏବେ ତେଜିଛି ରାଜନୀତି। ବିଧାନସଭାରେ ନିଜ ନିର୍ବାଚନ ମଣ୍ଡଳୀର ବିକାଶକୁ ନେଇ ଗୋଟିଏ ବି ପ୍ରଶ୍ନ କରୁନାହାନ୍ତି। ଭରା ସଭାରେ ଓଡ଼ିଆ ଅସ୍ମିତାକୁ ଅପମାନ କରୁଛନ୍ତି। ସେପଟେ ଜୟଙ୍କ ବୟାନ ପରେ ଚିହିଁକି ଉଠିଛି ବିଜେଡି ଓ କଂଗ୍ରେସ। ବିଜେପି ନେତାଙ୍କ ଏପରି ବୟାନ ପରେ ବି କାହିଁକି ମୁହଁ ଖୋଲୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ନେଇ ପ୍ରଶ୍ନ କରିଛି ବିରୋଧୀ ବିଜେଡି। କେବଳ ସେତିକି ନୁହେଁ, ଛାତ୍ର ବିଜେଡି ତରଫରୁ ଜୟନାରାୟଣଙ୍କ କୁଶ ପୁତଳିକା ଦାହ କରିବା ସହିତ ଜୟନାରାୟଣଙ୍କ ଇସ୍ତଫା ଦାବି କରିଛି ବିଜେଡି। ତେବେ ଦେଖିବାକୁ ଅପେକ୍ଷା, ଜୟଙ୍କ ଏପରି ବୟାନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଣ ଆକ୍ସନ ନେଉଛନ୍ତି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।